କେନ୍ଦ୍ର ସରକାରଙ୍କ ଦକ୍ଷତା ବିକାଶ ମନ୍ତ୍ରଣାଳୟ ପକ୍ଷରୁ ସ୍ବଚ୍ଛତା ପଖୁଓ୍ବାଡ଼ା କାର୍ଯ୍ୟକ୍ରମ ଉଦ୍‌ଯାପନ କରାଯାଇଛି। ଭୁବନେଶ୍ୱରରେ ଏହା ଜନଶିକ୍ଷାନ ସଂସ୍ଥା ଦ୍ୱାରା କରାଯାଇଥିଲା। 15 ଦିନ ବ୍ୟାପୀ ସୁସ୍ଥ ପରିବେଶ ପାଇଁ ଅନେକ କାର୍ଯ୍ୟକ୍ରମ କରାଯାଇଥିଲା। ବୃକ୍ଷରୋପଣ, ସଫେଇ, ବର୍ଜ୍ୟବସ୍ତୁ ପରିଚାଳନା ଆଦି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଏଥିରେ 80%ରୁ ଅଧିକ ମହିଳା ଭାଗ ନେଇଥିଲେ। ଆଗାମୀ ଦିନରେ ଏହାକୁ ସାରା ରାଜ୍ୟରେ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଫୁଲ୍ ମାତ୍ରାରେ ଉତ୍ସାହିତ, ପ୍ରୋତ୍ସାହିତ କରିବାକୁ ଚାହୁଁଛୁ ଯେ ଆଜି ଏ କାର୍ଯ୍ୟକ୍ରମଟା ସରୁନାହିଁ। ଏ କାର୍ଯ୍ୟକ୍ରମ ତାଙ୍କ ନିଜ ଜୀବନରେ ଯେମିତି ପ୍ରତିଦିନ, ପ୍ରତିବର୍ଷ ଯେମିତି ଚାଲୁଥିବ। ସ୍ୱଚ୍ଛତା ମାମଲାରେ ଆମେ ଟିକେ ପଛରେ ରହିଯାଉଛୁ, ଯେହେତୁ ଏତେ ପପୁଲେସନ୍। ତେଣୁ ଆମେ ସମସ୍ତଙ୍କୁ ଏଇ ପ୍ରୋଗ୍ରାମ ମାଧ୍ୟମରେ ଜାଗୃତ କରିବାକୁ ଚେଷ୍ଟା କରିଥାଉ।
ଗୋଟିଏ ଅଞ୍ଚଳ ନୁହଁ, ଏ ପାଖାପାଖି ପ୍ରାୟତଃ ସବୁ ଅଞ୍ଚଳରେ ସ୍ତ୍ରୀ ଲୋକମାନଙ୍କୁ ଯେଉଁ ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ବିଷୟରେ କରୁଛନ୍ତି, ସ୍ୱଚ୍ଛତା ବିଷୟରେ କରୁଛନ୍ତି। ଏଇଟା ବହୁତ ଭଲ ପ୍ରୋଗ୍ରାମ। ଏ ପ୍ରୋଗ୍ରାମ ଆହୁରି ଅଧିକାରୁ ଅଧିକା ହେବା ଦରକାର।
ସ୍ୱଚ୍ଛତା ଦ୍ୱାରା ଗୋଟେ ସୁସ୍ଥ ପରିବେଶ ନିର୍ମାଣ ହୋଇପାରିବ। ଗୋଟେ ସ୍ୱଚ୍ଛତାର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି, ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛୁ। ଆଗାମୀ ଦିନରେ ଚାଲିଲେ ଆମ ହୁଏତ ଭୁବନେଶ୍ୱର ପାଇଁ ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି କରିବ।
ତ JSS ଆମର ଯେଉଁ ଏଇଟା କରିଛନ୍ତି, ଇନିସିଏଟିଭ୍ ନେଇଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସ୍କିଲ୍ ଡେଭଲପମେଣ୍ଟ ସହିତ ବି ଅନ୍ୟ କିଛି ପ୍ରୋଗ୍ରାମ ସହିତ ସିଏ ଜଡ଼ିତ ରହୁଛନ୍ତି। ଆଉ ଏ ଯେଉଁ 16 ତାରିଖରୁ 31 ତାରିଖ ଅଭିଯାନଟା, ସେଇଟା ଆମମାନଙ୍କୁ ବି ବହୁତ ଭଲ ଲାଗୁଛି। ବହୁଳ ମାତ୍ରାରେ ମହିଳା ଆସିଛନ୍ତି, ଯୋଗଦାନ ଦେଇଛନ୍ତି।